ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରେଜି। ତ ଆପଣମାନେ ସବୁ କ'ଣ କରୁଛନ୍ତି?
ତ ଏଇଟା କାର୍ତ୍ତିକ ମାସ, ଆପଣ ଜାଣିଥିବେ। ଆମ ଯେହେତୁ ନଣନ୍ଦଙ୍କ ଶାଶୁ ହବିଷ କରନ୍ତି, ତ ସେଥିପାଇଁ ଆମକୁ ପ୍ରତିବର୍ଷ ତାଙ୍କୁ ଦେବା ଦିଆହୁଏ ପରିବା ପତ୍ର, ଫଳ, ସବୁ ପ୍ରକାର ଫଳ ଆଉ ନୂଆ ଲୁଗା ଦିଆହୁଏ। ଆଉ ଯେହେତୁ ତାଙ୍କର ଅଛନ୍ତି ଶାଶୁ, ବଡ଼ ଶାଶୁ, ମାନେ ତାଙ୍କ ଶାଶୁଙ୍କ ଶାଶୁ ଅଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ବି ଦିଆହୁଏ। ତ ମା ଆଉ ଶାଢ଼ୀ ଦିଆହୁଏ। ତ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ଆଗକୁ ଦେଖିବେ ମୁଁ କ'ଣ କ'ଣ ଆମର ଦିଆହେଇଛି। ତେମିତି ଦିଆ ହୁଏ ପ୍ରତିବର୍ଷ ହବିଷ। ଆପଣ ଜାଣିଥିବେ ହବିଷ ଡାଲମା ହୁଏ, ତ ଖାଇଥିବେ। ତ ଆପଣମାନଙ୍କ ଘରେ କିଏ ହବିଷ ଅଛନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆଗକୁ ଦେଖିବେ ଭିଡ଼ିଓ, ବହୁତ ମଜାଦାର ଭିଡ଼ିଓ ଅଛି। ଯେମିତି ଆଗକାଳରେ ଆମେ ବିଲମାନଙ୍କରେ ସବୁ ନଡ଼ା ଭୂତ ରଖା ହୁଏ ପାରା ବଗ ନ ଖାଇବା ପାଇଁ ଧାନ ହେରିକା, ତ ସେମିତି ଆମର ଗହମ ଶୁଖା ହେଇଛି, ପାରା ବହୁତ ଖାଇଦେଉଛନ୍ତି। ତ ସେଥିପାଇଁ ରାଜା କରିଛନ୍ତି କେମିତି ପାଳଭୂତ ଟାଇପ୍ର ଦେଖିବାକୁ ଭିଡ଼ିଓରେ। ଆଉ ମୋ ପୁଅ କେମିତି କେକ୍ କାଟିଂ କରିଛି, ସେଇଟା ବି ଦେଖିବେ। ଆଉ ରିଶିର ଇଭିନିଂ ରୁଟିନ୍ ଦେଖିବେ। ଆଉ ଆଗକୁ ବହୁତ ସାରା ଭିଡ଼ିଓ ଅଛି, ଆପଣ ସ୍କିପ୍ କରିବେନି। ଆଉ ମୋର ସ୍କିନ୍ କେୟାର ରୁଟିନ୍ ବି ଅଳ୍ପ ଅଛି, ତ ମୁଁ ରେକର୍ଡ଼ିଂ କରିବାକୁ ଚାହିଁଛି, ଟିକେ କରିଛି, ଦେଖିବେ। ତ ଇଏ ହେଉଛି ଆମ ଯେଉଁ ନଣନ୍ଦଙ୍କ ଘରକୁ ଯିବ ଶାଢ଼ୀ ହେରିକା, ଯେଉଁ ହବିଷ୍ୟ ପାଇଁ ଯିବ, ତ ସେଥିପାଇଁ ଏଇଟା ତାଙ୍କ ଶାଶୁଙ୍କ ପାଇଁ ବାବା ଆଣିଛନ୍ତି। ବହୁତ ବଢ଼ିଆ ହେଇଛି ଲୁଗାଟା। ମାମା ଖୋଲିକି ଦେଖୁଥିଲେ କେମିତି କ'ଣ ଲୁଗା। ତାପରେ ତାଙ୍କ ଶାଶୁଙ୍କ ପାଇଁ ବି ଅଛି, ଯେଉଁ ମା ଶାଶୁ, ତ ତାଙ୍କ ପାଇଁ ବି ଲୁଗାଟା ଅଛି। ମୁଁ କହିଲି ମାମା ଟିକେ ସେଇଟା ଦେଖନ୍ତୁ। ଆଉ ସେ ଦେଖାଇଛନ୍ତି। ଆଉ ଏଇଟା ହେଉଛି ତାଙ୍କ ଜେଜେମା, ମାନେ ଯେଉଁ ନଣନ୍ଦଙ୍କ ଜେଜେମା ଯିଏ ହେବେ ଶାଶୁ, ସିଏ ତାଙ୍କ ପାଇଁ ଏଇଟା। ବହୁତ ବୁଢ଼ୀ ହେଇଗଲେଣି, କିନ୍ତୁ ବହୁତ ଭଲ ସେ। ଆଉ ଏସବୁ ଫଳ, ସବୁ ପ୍ରକାର ଫଳ, ମିଠା ଆଉ ପରିବାପତ୍ର ବ୍ୟାଗରେ, ମିଶ୍ରି, ନଡ଼ିଆ ଆଉ କନ୍ଦମୂଳ, ସାରୁ, କଅଁଳ, ଏସବୁ ପ୍ରକାର ଫଳ ଏସବୁ ରେଡ଼ି ହେଇଯାଇଛି। ଦୁଇଟା ବ୍ୟାଗରେ ଫୁଲ୍ ହେଇଛି। ତ ବାବା ତାକୁ ନେଇକି ଯିବେ ତାଙ୍କ ଘରକୁ। ଆଉ ଏବେ ତ 11ଟା ହେଇଗଲାଣି, ତ ଆମେ ଆସୁ, ସରି, 11 ହେଉଛି, 12ଟା ହେଇଗଲାଣି। ଆମେ ଆସୁଛୁ ଛାତ ଉପରକୁ। ଆମର ଗହମ ଶୁଖା ହେଇଛି, ତ ବହୁତ ସାରା ପାରା ବସିଥିଲେ। ଆମକୁ ପାଖ ଘରର ଲୋକ କହିଲେ ଯେମିତି ବହୁତ ସାରା ପାରା ଆଉ ସେ ଗହମ ଆଉ ଖାଇଦେବେ, ଆଉ କିଛି ରହିବନି। ସେଥିପାଇଁ ଇଭିନିଂରେ ରିଷି ପାଇଁ ମୁଁ ନେଇକି ଆସିଛି ସୁଜି। ମୁଁ କରିଥିଲି ତା ପାଇଁ ଖାଇବା ପାଇଁ, ତାକୁ ଆଣିଛି ଦେବାକୁ। ଦେଖନ୍ତୁ ସୁଜି। ତ ସିଏ ଗୋଟେ ପିଲା ପୁରା ଲାଗି ପଡ଼ିଛି ଫୋନ୍ରେ। ସେ ପୁରା ଫୋନ୍ ଭିତରେ ପଶିଯାଇଛି। ହାଏ, ମାନେ କେମିତି କେମିତି କ୍ୟାମେରା ଥୋଇବି, ସିଏ ହାଏ ହ୍ୟାଲୋ କରିବ। ତ ମୁଁ ତାର ରେଡ଼ି କରିକି ଥୋଇ ଦେଇଛି ଖାଇବା। ତ ସେ ଟିକେ ଟିକେ ଫୋନ୍ ଦେଖୁଛି, କାର୍ଟୁନ୍, ଆଉ ଖାଉଛି। ଦୁଷ୍ଟ ନାହିଁ, ଖାଇଲା ବେଳେ ବହୁତ ଶାନ୍ତଶିଷ୍ଟ ଭାବରେ ଖାଇଦିଏ ସେ।